ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ କରବର ଗ୍ରାମ ପଞ୍ଚାୟତ ଏକ ଆଦର୍ଶ ଗ୍ରାମ ଭାବେ କଟକ ସାଂସଦ ଗ୍ରହଣ କରିବା ପରେ ଗ୍ରାମରେ ଆନନ୍ଦ ଖେଳିଯାଇଥିଲା। ହେଲେ କରବର ଗ୍ରାମ ପଞ୍ଚାୟତ ରୂପରେଖ ନିଶ୍ଚିତ ଭାବେ ବଦଳିବ ବୋଲି ଗ୍ରାମବାସୀମାନେ ଖୁବ୍ ଖୁସି ହୋଇଥିଲେ। ଦୁର୍ଭାଗ୍ୟର ବିଷୟ, ସରକାରଙ୍କ ଯୋଜନା ମୁତାବକ ଲୋକମାନଙ୍କୁ ବିଶୁଦ୍ଧ ଜଳ ଯୋଗାଇ ଦେବା ପାଇଁ 3 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଲା ବୃହତ ଓଭରହେଡ୍ ପାଣି ଟାଙ୍କି। କରବରର ପ୍ରତ୍ୟେକ ଗ୍ରାମକୁ ପାଣି ଯୋଗାଇ ଦିଆଗଲା। ହେଲେ 2 ମାସ ପାଣି ଚାଲିଛି କି ନାହିଁ, ତାହା ଏବେ 8 ମାସ ହେବ ବନ୍ଦ ହୋଇଛି। ଲୋକମାନେ ଖରାରେ ପାଣି ଟିକେ ପାଇଁ ନଦୀ ଉପରେ ନିର୍ଭର କରୁଛନ୍ତି। ପ୍ରଶାସନକୁ ଯେତେ ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି। ଆମେ ଏ ବିଷୟରେ ଗ୍ରାମ୍ୟ ଜଳ ଯୋଗାଣ ଯନ୍ତ୍ରୀ ସ୍ୱାଧୀନ କୁମାର ପାଣିଗ୍ରାହୀଙ୍କୁ କହିଲୁ, ହେଲେ ସେ କହିଲେ ମୋଟର ଖରାପ ହୋଇଥିଲା, ଖୁବ୍ ଶୀଘ୍ର ମରାମତି ହୋଇ ଲାଗିଯିବ। ଅପରପକ୍ଷରେ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କୁ ଧରି ନିମ୍ନମାନର କାମ କରିଥିବାରୁ ଜଳ ଯୋଗାଣ ସମ୍ଭବପର ହୋଇପାରୁନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ ନ କଲେ ଜନ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ନୟାଗଡ଼ ଭାପୁରରୁ କୁଳମଣି ଦାସଙ୍କ ରିପୋର୍ଟ, ଅଭୟ ଲାଇଭ୍।
ମୋ ନାଁ ପ୍ରହ୍ଲାଦ ପଡ଼ିଆରୀ। ମୁଁ କରବର ଗ୍ରାମ ପଞ୍ଚାୟତର ଅଧିବାସୀ ଅଟେ।
ଆଚ୍ଛା, ଆପଣଙ୍କର କରବର ପଞ୍ଚାୟତରେ ଗୋଟେ ନୂଆ ପାଣି ଟାଙ୍କି ତିଆରି ହୋଇଛି, କିନ୍ତୁ ଅଥଚ ଆପଣମାନେ ପାଣି ଟିକେ ପାଉନାହାନ୍ତି, ସେ ବିଷୟରେ କ'ଣ କହିବେ?
ଆମେ ତ ପାଣି, ପିଇବା ପାଣି ବି ଟୋଟାଲି ପାଇପାରୁନାହୁଁ। ଯେତେବେଳେ ନୂଆ ଟାଙ୍କି ଇନାଗୁରେସନ୍ କରାଗଲା, ନୂଆ ପ୍ରୋଜେକ୍ଟ ଯେତେବେଳେ ପାଣି, ପିଇବା ପାଣି ଯୋଗାଇ ଦେଲା, ମାତ୍ର ମାସେ ଦେଢ଼ ମାସ ଖଣ୍ଡେ ଆମକୁ ପାଣି ଦେଇଛନ୍ତି। ମାସେ ପୁଣି ବିଶୁଦ୍ଧ ପାଣି ନୁହେଁ, ସେ ଅତି କଦର୍ଯ୍ୟ ପାଣି, ଅତି ମାନେ ଅତି ମଇଳା ପାଣି ଆମକୁ ଯୋଗାଇ ଦିଆଗଲା। ତାପରେ ମାସେ ଦେଢ଼ ମାସ ପରେ ସେ ପାଣି ବନ୍ଦ କରିଦିଆଯାଇଛି। ବର୍ତ୍ତମାନ 4 ମାସ ହେବଣି ପାଣି ବନ୍ଦ ହୋଇଗଲାଣି। 4 ମାସରୁ ଅଧିକ ହେବ ପଛେ ପାଣି ବନ୍ଦ ହୋଇଗଲାଣି। ପାଣି ସେଠୁ ବନ୍ଦ ହୋଇଯାଇଛି। କିନ୍ତୁ ଆମକୁ ଦୁଃଖ ଲାଗୁଛି, ସରକାରଙ୍କର ଏତେ ଟଙ୍କା ଖର୍ଚ୍ଚ କରିକି ବଡ଼ ବଡ଼ ପ୍ରୋଜେକ୍ଟ କରାଯାଇଛି, ଅଥଚ ଆମେ ପାଣି ଟିକେ ପିଇବା ପାଇଁ ଡହଳ ବିକଳ ହେଉଛୁ। ଆମେ ପାଣି ଟିକେ ପାଇପାରୁନାହୁଁ।
ଆଚ୍ଛା, ଆପଣ ଏ ବିଷୟରେ କାହାକୁ ଗୁହାରି କରିଛନ୍ତି?
ସମସ୍ତଙ୍କୁ ଗୁହାରି କରାଯାଇଛି, ସମସ୍ତଙ୍କୁ କୁହାଯାଇଛି, ସବୁ ଜାଗାରେ ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ ଯେ ଭାଇ, ଆମକୁ ଟିକେ ବିଶୁଦ୍ଧ ପାଣି ଯୋଗାଇ ଦିଆଯାଉ। ଆମ ଗାଁ ଲୋକମାନେ ପିଇବା ପାଇଁ ପାଣି ପାଇପାରୁନାହାନ୍ତି। ଏଠୁ ବହୁତ ଦୂରକୁ ଯାଉଛନ୍ତି ପାଣି ପିଇ ଆଣିବା ପାଇଁ। ନଣ୍ଡାବର ଠେଇ, ନଣ୍ଡାବର ବାଲି ସେଠି ଗୋଟେ ବୋରିଂ ହେଇଛି। ଆମ କରବରକୁ ପାଣି ମିଳିପାରୁନାହିଁ। ତେଣୁ ଏଠୁ ଆମ ଗାଁରୁ ପ୍ରାୟ ଅଧିକାଂଶ ଲୋକ ନଣ୍ଡାବର ଠିକି ଯାଉଛନ୍ତି। ଆଉ ମା ଭଉଣୀମାନେ ଯେଉଁମାନେ ନଦୀକି ଯାଉଛନ୍ତି, କିଛି ଲୋକ ନଦୀରୁ ବି ବ୍ୟବହାର କରୁଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ରୂପେ ବିଶୁଦ୍ଧ ପାଣି ଆମେ ପାଇପାରୁନାହୁଁ।
ମୁଁ ସେରାଣୀ ସାହୁ, କରବର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଚ୍ଛା, ବର୍ତ୍ତମାନ କରବର ଗ୍ରାମ ପଞ୍ଚାୟତରେ ଆଜିକି 5-7 ମାସ ଲୋକ ପାଣି ଟିକେ ପାଉନାହାନ୍ତି, ସେଇ ବିଷୟରେ ଆପଣ କି ପଦକ୍ଷେପ ନେଇଛନ୍ତି?
ଆମ ପଞ୍ଚାୟତରେ ତ ପାଣି ସମସ୍ୟାଟା ବଡ଼ ସମସ୍ୟା। ତେଣୁ ଆମେ କଲେକ୍ଟରଙ୍କୁ, ବିଡ଼ିଓଙ୍କୁ ଚିଠି କରିଥିଲୁ ଏବଂ ବିଡ଼ିଓଙ୍କୁ ବି ଦେଖା କରିଥିଲୁ। ସେମାନେ ବି ଆମ ଚିଠିକୁ ରିସିଭ୍ କରିଛନ୍ତି ଏବଂ ଆଜି ଗୋଟେ ଟିମ୍ ପଠାଇଥିଲେ। ଯେତେ ଶୀଘ୍ର ଆମ ପଞ୍ଚାୟତରେ ପାଣି ଠିକ୍ ହେବ, ଆମେ ଉପକୃତ ହେବୁ ଏବଂ ଚେଷ୍ଟା କରିବୁ ଶୀଘ୍ର ସରିବା ପାଇଁ।
ତଥାପି ଆପଣ ଆଶା କରୁଛନ୍ତି କେତେ ଶୀଘ୍ର ସରିବ ବୋଲି?
ଆମେ ଆଶା କରୁଛୁ ଯେ ଖୁବ୍ ଶୀଘ୍ର ଶେଷ ହେବା ପାଇଁ ଆଉ।
ଲୋକମାନେ ପାଣି ପାଇବେ ତ?
ଆଜ୍ଞା।
ମଞ୍ଜୁଲତା ଦାସ, ଗ୍ରାମ କରବର, ଭାୟା ଭାପୁର, ଡିଷ୍ଟ୍ରିକ୍ଟ ନୟାଗଡ଼।
ଆଚ୍ଛା, ଆପଣ କରବର ପଞ୍ଚାୟତରେ ପାଣି ଟାଙ୍କି ଥିବା ସତ୍ତ୍ୱେ ଆପଣମାନେ ନଦୀକି ପାଣି ଆଣି ଯାଉଛନ୍ତି, ତାର କାରଣ କ'ଣ?
ଆମର ଦୁଇଟା ଟାଙ୍କି ହୋଇଛି, ହେଲେ ଆମେ ବିଶୁଦ୍ଧ ପାଣି ଆମେ ପାଇପାରୁନାହିଁ।
କାହିଁକି?
ଆମ ଟାଙ୍କି ଖରାପ ବୋଲି ସମସ୍ତେ କହୁଛନ୍ତି, କିନ୍ତୁ ପାଣି ଆମେ ପାଇପାରୁନା, ସେଥିପାଇଁ ଆମ ପାଇଁ ଟାଙ୍କି ବନ୍ଦ ଆଉ।
ଆଚ୍ଛା, ସରକାର ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆପଣ ଟାଙ୍କି କରିଛନ୍ତି, ଅଥଚ ଆପଣ ପାଣି ଟିକେ ପାଉନାହାନ୍ତି। ଆପଣ ଏ ବିଷୟରେ କାହାକୁ ଅଭିଯୋଗ କରିଥିଲେ?
ଆମେ ସମସ୍ତେ ବିଡ଼ିଓ, ସରପଞ୍ଚ, ଆମର ସମିତି ସଭ୍ୟ, ଜେଇ ସମସ୍ତଙ୍କୁ ବି କହିଛୁ।
ଆପଣ କେବେ ପାଣି ପାଇବେ ବୋଲି ଆଶା କରୁଛନ୍ତି?
ସେମିତି ତ କିଛି ଠିକ୍ ଠିକଣା ନାହିଁ। ଆମର ଇଲେକ୍ସନ ପୂର୍ବରୁ କହିଲେ ହଁ ପାଣି ଆସିବ, ପାଣି ଆସିବ, କିନ୍ତୁ ଇଲେକ୍ସନ ପରେ କେହି ବି ତା କାହାର ଦେଖା ଦର୍ଶନ ନାହିଁ।